ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ କୃଷକମାନଙ୍କୁ 25,000 ଟଙ୍କା ଦେବେ ସରକାର। ତେବେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମଧ୍ୟରେ ଚାଷୀମାନଙ୍କୁ ନେଇ ଅନେକ ଲାଭ ମଧ୍ୟ ମିଳୁଅଛି। ଏହି କ୍ରମରେ ଏବେ ଚାଷୀମାନଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀମାନେ ହୋଇଥିଲେ ଚାଷୀମାନଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବାର ଆବଶ୍ୟକତା ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବେ ସରକାର। ଅନେକ ସମୟରେ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଆଉ ଚାଷୀମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀମାନଙ୍କ ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ସେହିଭଳି 60%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସରକାର ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ତେବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିଟି ଏଥର ବ୍ରହ୍ମପୁରରୁ ଦିଆଯିବ। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା 1 କୋଟି ମହିଳାମାନଙ୍କ ପାଖରେ ପହଞ୍ଚିବ। ମାର୍ଚ୍ଚ 8 ତାରିଖ ଏକାଥରକେ କୋଟିଏ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ ଏବଂ କହିଛନ୍ତି, ଯେଉଁମାନେ eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ, ସେମାନେ ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ତେବେ ମାର୍ଚ୍ଚ ମାସରେ ବିଭିନ୍ନ ରାଜ୍ୟ ଏବଂ ସହରରେ ବ୍ୟାଙ୍କଗୁଡ଼ିକ ମୋଟ 14 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏଥିରେ 5ଟି ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟତୀତ ବ୍ୟାଙ୍କ କାର୍ଯ୍ୟ 7 ଦିନ ପାଇଁ ବନ୍ଦ ରହିବ। ଆପଣଙ୍କୁ କହି ରଖୁଛୁ ଯେ ମାର୍ଚ୍ଚ ମାସରେ ଦୁଇଟି ବଡ଼ ପର୍ବ ରହିଛି। 14 ମାର୍ଚ୍ଚରେ ହୋଲି ଏବଂ 31 ମାର୍ଚ୍ଚରେ ଇଦ୍ ଉଲ୍ ଫିତର ରହିଛି। ଯଦି ଆପଣଙ୍କୁ ମାର୍ଚ୍ଚ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ନିଶ୍ଚିତ ଭାବରେ ରିଜର୍ଭ ବ୍ୟାଙ୍କର ବ୍ୟାଙ୍କ କ୍ୟାଲେଣ୍ଡରଟି ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ଏତିକି ଟଙ୍କା ଜମା କଲେ 3 ମାସକୁ ମିଳିବ 60,150 ଟଙ୍କା। ତେବେ ସୁଧର ହାର ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବିକଳ୍ପ ଗୁଡ଼ିକ। ଏସ୍ବିଆଇର ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ ବାର୍ଷିକ ପ୍ରାୟ 8.2% ସୁଧର ହାର ମିଳିଥାଏ। ଏହି ହାର ପ୍ରତି ତ୍ରୈମାସିକରେ ପରିବର୍ତ୍ତନ ହେବ। ତେଣୁ ନିବେଶକମାନେ ସମୟ ସମୟରେ ସୁଧର ହାର ବିଷୟରେ ସୂଚନା ମଧ୍ୟ ପାଇବା ଉଚିତ। ସର୍ବାଧିକ 30 ଲକ୍ଷ ନିବେଶ ଉପରେ ଏହି ଯୋଜନାରେ ତ୍ରୈମାସିକ ଭାବରେ 60,150 ଟଙ୍କା ସୁଧ ପ୍ରଦାନ କରାଯାଏ, ଯାହା ତ୍ରୈମାସିକ 20,050 ଟଙ୍କା। ତେଣୁ 5 ବର୍ଷରେ ମୋଟ ସୁଧର ଆୟ 12,03,000 ଟଙ୍କାରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, 3 ବର୍ଷ ପର୍ଯ୍ୟନ୍ତ ବଢ଼ିଲା କର୍ମଚାରୀଙ୍କ ପ୍ୟାକେଜ। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସରକାର କାଶ୍ମୀର ଉପତ୍ୟକାରେ ନିୟୋଜିତ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉଥିବା ରିହାତି ଏବଂ ସୁବିଧାକୁ ଅତିରିକ୍ତ 3 ବର୍ଷ ପାଇଁ ବୃଦ୍ଧି କରିବାକୁ ଘୋଷଣା କରାଯାଇଅଛି। ଏହି ନିଷ୍ପତ୍ତିକୁ କର୍ମିକ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଏକ ଆଦେଶରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯାଇଅଛି। ଏହା ଗୁରୁତ୍ୱପୂର୍ଣ୍ଣ ଯେ କାଶ୍ମୀର ଉପତ୍ୟକାର 10ଟି ଜିଲ୍ଲାକୁ ନେଇ ଗଠିତ ରହିଛି। ଏହି କ୍ରମରେ ସାମିଲ ରହିଛି ଅନନ୍ତନାଗ, ବାରାମୁଲ୍ଲା, ବଡ଼ଗାମ, କୁପୱାରା, ପୁଲୱାମା, ଶ୍ରୀନଗର, କୁଲଗାମ, ସୋପିଆନ, ଖଣ୍ଡରବଲ ଏବଂ ବାନ୍ଦିପୋରା ରହିଛି। ପରବର୍ତ୍ତୀ ଖବର, ଚିରନିଦ୍ରାରେ ଉତ୍ତମ, 67 ବର୍ଷରେ ଅଲିଉଡର ଦଣ୍ଡାବାଳୁଙ୍ଗା ହେଲେ ପରଲୋକ। ତେବେ ଅଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସରେ ରୋଗରେ ପୀଡ଼ିତ ହୋଇ ଗୁରୁଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଅଛି। ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଉତ୍ତମଙ୍କ ବିୟୋଗରେ ଅଲିଉଡ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଅଛି। ଗତ 6 ତାରିଖରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହିତ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କର ଆରୋଗ୍ୟ କାମନା ମଧ୍ୟ କରିଥିଲେ। ତେବେ 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଚିରବିଦାୟ ନେଇଛନ୍ତି ଉତ୍ତମ ମହାନ୍ତି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ।
ତେବେ ରେଳବାଇରେ 32,438 ପଦବୀ ପାଇଁ ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନଟି ଜାରି ରହିଛି। ଯେଉଁ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରି ନାହାନ୍ତି, ସେମାନେ ଆର୍ଆର୍ବିର ସରକାରୀ ୱେବସାଇଟ୍ ww.rrbapply.gov.inରେ ଆବେଦନଟି କରିପାରିବେ। ରେଳବାଇ ଗ୍ରୁପ୍ ଡି 2025 ନିଯୁକ୍ତିରେ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ଏବେ 22 ଫେବୃଆରୀ 2025 ପରିବର୍ତ୍ତେ ଆର୍ଆର୍ବି ଗ୍ରୁପ୍ ଡିରେ ଆବେଦନ 1 ମାର୍ଚ୍ଚ ପର୍ଯ୍ୟନ୍ତ ଗ୍ରହଣ କରାଯିବ। ରେଳବାଇର ଏହି ସରକାରୀ ଚାକିରି ନିଯୁକ୍ତିରେ ଯୋଗ୍ୟତା ହେଉଛି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପର୍ଯ୍ୟନ୍ତ ପଢ଼ିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନିଯୁକ୍ତିର ସରକାରୀ ବିଜ୍ଞପ୍ତିରୁ ଯୋଗ୍ୟତା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ବିସ୍ତାର ଭାବରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଏଣିକି 10 ମିନିଟ୍ରେ ଆପଲ୍ ପ୍ରଡକ୍ଟ ଡେଲିଭରି କରିବ ବ୍ଲିଙ୍କିଟ୍। ତେବେ ଆଖି ପିଛୁଳାକେ ଘରେ ଆପଲ୍ ପ୍ରଡକ୍ଟ ଅର୍ଡ଼ର କରିବାରେ ମାତ୍ର 10 ମିନିଟ୍ ପରେ ଆପଣଙ୍କ ଘରେ ଆପଲ୍ର ମ୍ୟାକବୁକ୍, ଆଇପ୍ୟାଡ୍ ଏବଂ ଆପଲ୍ର ଅନ୍ୟ ପ୍ରଡକ୍ଟ ପହଞ୍ଚିଯିବ। କ୍ୱିକ୍ ଡେଲିଭରି ସେବା ଯୋଗାଉଥିବା ପ୍ଲାଟଫର୍ମ ବ୍ଲିଙ୍କିଟ୍ ଏହାର 10 ମିନିଟ୍ର ସେବାକୁ ବିସ୍ତାର କରି ଏହି ସୁବିଧା ନିଜର ଗ୍ରାହକମାନଙ୍କୁ ଯୋଗାଇଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ହିମସ୍ଖଳନ, ବରଫ ଅତଡ଼ା ତଳେ ପୋତି ହୋଇ ରହିଛନ୍ତି 50ରୁ ଅଧିକ ଶ୍ରମିକ। ତେବେ ପାର୍ବତ୍ୟ ଅଞ୍ଚଳରେ ଜାରି ରହିଛି ବର୍ଷା ଏବଂ ହିମପାତ। ହିମାଚଳ ପ୍ରଦେଶକୁ ନେଇ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ସବୁଠି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଶୁକ୍ରବାର ଉତ୍ତରାଖଣ୍ଡ ବଦ୍ରିନାଥରେ ବଡ଼ ଧରଣର ହିମସ୍ଖଳନ ହୋଇଥିବା ବେଳେ ଏନେଇ ଖବରଟି ରହିଛି। ଚମୋଲିର ମଣା ଗାଁ ରାସ୍ତାରେ ନିର୍ମାଣ ହେବା ବେଳେ ଏହି ହିମସ୍ଖଳନ ଘଟିଅଛି। ବରଫ ତଳେ ପ୍ରାୟ 57 ଜଣ ଶ୍ରମିକ ଫସିଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର 5000 ଡାକ୍ତରମାନଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ତେବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ମିଶନ ସହିତ ସମନ୍ୱୟ ରଖି ଓଡ଼ିଶା ସରକାର ଏହାର ସମସ୍ତ ନାଗରିକମାନଙ୍କ ପାଇଁ ଏକ ସୁସ୍ଥ ଏବଂ ସମାନ ଭବିଷ୍ୟତ ଗଠନ କରିବାକୁ ପ୍ରତିବଦ୍ଧ। ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଭଲ ଏବଂ ଅନୁକରଣୀୟ ଅଭ୍ୟାସ ଏବଂ ନବସୃଜନ ଉପରେ ନବମ ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ଆୟୋଜନ କରିଥିଲା। ପୁରୀରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜର ବିଶ୍ୱାସ ପ୍ରକାଶ କରିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରାଜ୍ୟକୁ ଏହାର ଚାଲୁଥିବା ସ୍ୱାସ୍ଥ୍ୟ ପଦକ୍ଷେପରେ ସଫଳତା ହାସଲ କରିବାରେ ଏବଂ ଜାତୀୟ ସ୍ୱାସ୍ଥ୍ୟସେବା ଲକ୍ଷ୍ୟ ହାସଲ ଦିଗରେ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, 2024-25 ବର୍ଷର ଖର୍ଚ୍ଚ କର ଅନ୍ୟୁନ 85%। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ବିଭିନ୍ନ ବିଭାଗର ଖର୍ଚ୍ଚର ସମୀକ୍ଷା କରିଛନ୍ତି। ଚଳିତ ଆର୍ଥିକ ବର୍ଷ 2024-25 ଶେଷ ସୁଦ୍ଧା ସମୁଦାୟ ଖର୍ଚ୍ଚ ପରିମାଣ ଅନ୍ୟୁନ 85% କରିବାକୁ ପରାମର୍ଶ ଦିଆଯାଇଅଛି। 2023-24ର ଆର୍ଥିକ ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ ମୋଟ ବଜେଟରେ 81% ରହିଥିଲା। କାର୍ଯ୍ୟକ୍ରମ ଏବଂ ପୁଞ୍ଜି ବ୍ୟୟ ଉପରେ ଗୁରୁତ୍ୱ ଆରୋପ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ଖର୍ଚ୍ଚ ପ୍ରସ୍ତାବକୁ ଅନୁଧ୍ୟାନ କରି ଅନୁମୋଦନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 5000 ଡାକ୍ତରଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ତେବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନର ମିଶନ ଶକ୍ତି ସହିତ ସମନ୍ୱୟ ରଖି ଓଡ଼ିଶା ସରକାର ଏହାର ସମସ୍ତ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଏବଂ ସମାନ ଭବିଷ୍ୟତ ଗଠନ କରିବାକୁ ପ୍ରତିବଦ୍ଧ ରହିଛନ୍ତି। ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଭଲ ଏବଂ ଅନୁକରଣୀୟ ଅଭ୍ୟାସ ଏବଂ ନବସୃଜନ ଉପରେ ନବମ ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଏତିକି ଟଙ୍କା ମହଙ୍ଗା ହେବାକୁ ଯାଉଛି ବିଜୁଳି। ତେବେ ପେଟ୍ରୋଲ ଏବଂ ଡିଜେଲ ସୁନା ପରେ ଏବେ ମହଙ୍ଗା ହେବାକୁ ଯାଉଛି ବିଜୁଳି। ଏଣିକି 440 ଭୋଲ୍ଟର ଝଟକା ଲାଗିପାରେ ଭକ୍ତମାନଙ୍କୁ। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟରେ ଟ୍ୟାଗ ହାତେଇବା। ଓଡ଼ିଶାର ଉପଭୋକ୍ତାମାନଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ର ବୋଝ। ଦର ବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡ୍କର ଚାପ ଏବେ ସରକାରଙ୍କ ମାଗଣା ବିଲ୍ର ପ୍ରତିଶ୍ରୁତି ଚେପା କରି ଦେଇପାରେ। ମାଗଣା ନୁହେଁ, ମହଙ୍ଗା ହୋଇପାରେ ବିଜୁଳି ବିଲ୍। ଉପଭୋକ୍ତାମାନଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ପରବର୍ତ୍ତୀ ଖବର, ଇଂଲଣ୍ଡର ଅଧିନାୟକ ପଦ ଛାଡ଼ିଲେ ଜସ୍ ବଟଲର। ତେବେ ଇଂଲଣ୍ଡ କ୍ରିକେଟ ଟିମ୍ର ଅଧିନାୟକ ପଦ ଛାଡ଼ିଛନ୍ତି ଜସ୍ ବଟଲର।
ଦିନିକିଆ ଏବଂ ଟି-20ରେ ଆଉ ଅଧିନାୟକ ରହିବନି ଜୋସ୍ ବଟଲର। ଚାମ୍ପିୟନ୍ସ ଟ୍ରଫିରୁ ଦଳ ବାଦ ପଡ଼ିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବଟଲର। ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶେଷ ଥର ପାଇଁ ଦଳର ଅଧିନାୟକ ରହିବେ। ପୂର୍ବ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଥିଲା ଆଫଗାନିସ୍ତାନ ଟିମ୍। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପଶୁପାଳନ କ୍ଷେତ୍ରରେ ଏବେ ମିଳିବ ଏତିକି। ଏବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ପଶୁପାଳନ କ୍ଷେତ୍ରରେ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025ରୁ ପଶୁପାଳନ ପାଇଁ ମାଗଣାରେ ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀମାନଙ୍କୁ ଅନୁରୋଧ ସହିତ ସମ୍ମାନ ଜଣାଇ ସରକାର ଏହି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗାଈ, ଛେଳି ଏବଂ ମେଣ୍ଢା ଇତ୍ୟାଦି ପଶୁପାଳନ ପାଇଁ ଉପଭୋକ୍ତାଙ୍କ ଫି ଛାଡ଼ କରାଯାଇଅଛି। ଲୋକମାନେ ମାର୍ଚ୍ଚ 1 ତାରିଖରୁ ଏହି ମାଗଣା ପଶୁପାଳନ ସୁବିଧାଟି ପାଇବେ। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତି ଲାଗି ଖୁସିର ଖବର। ତେବେ କେନ୍ଦ୍ର ସରକାର 2025 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଅକ୍ଟୋବର ଡିସେମ୍ବର ପାଇଁ ଜିଡିପି ତଥ୍ୟ ପ୍ରକାଶ କରିଛନ୍ତି। ଏଥିରେ ଅଭିବୃଦ୍ଧି ହାର 6.2% ରହିଛି। ଏହା ଦ୍ୱିତୀୟ ତ୍ରୈମାସିକରେ 5.6% ଅପେକ୍ଷା ଅଧିକ, କିନ୍ତୁ ଆନୁମାନିକ 6.3% ଠାରୁ ସାମାନ୍ୟ କମ୍ ରହିଥିଲା। ଏହା ସତ୍ତ୍ୱେ ଏହା ପୂର୍ଣ୍ଣ ବର୍ଷର ଅଭିବୃଦ୍ଧି ହାର 6.5% ବଜାୟ ରଖିବାରେ ସାହାଯ୍ୟ କରିବ। ସରକାର ପୂର୍ବ ଆର୍ଥିକ ବର୍ଷର ଅଭିବୃଦ୍ଧି ହାର ଆକଳନକୁ ମଧ୍ୟ ସଂଶୋଧନ କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8.2%ରୁ 9.2%କୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିଳ୍ପ ସୁରକ୍ଷା ବଳ ତରଫରୁ ଅସ୍ତ୍ରଶସ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ ତରଫରୁ ଶୁକ୍ରବାର ଏକ ଅସ୍ତ୍ରଶସ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଓଡ଼ିଶା ଶିଳ୍ପ ସୁରକ୍ଷା ବଳ OISF camp ପରିସରରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମର ଜଣେ ଅତିରିକ୍ତ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, ହାବିଲଦାର ଏବଂ କନେଷ୍ଟବଳ ସମେତ 150 ଜଣ ଅଧିକାରୀ ଏବଂ ଯବାନମାନେ ତାଲିମ ନେଇଥିଲେ। ପରବର୍ତ୍ତୀ ଖବର, ଇଡି ପଞ୍ଝାରେ ଫରେଷ୍ଟ ଗାର୍ଡ। ତେବେ ଶୁକ୍ରବାର କଳାହାଣ୍ଡି ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଜୟପାଟଣା ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଅଛି। ଚଢ଼ାଉ ସମୟରେ ଇଡିର ଅଧିକାରୀ କାର୍ଯ୍ୟାଳୟର କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀମାନଙ୍କୁ ପଚରା ଉଚରା କରୁଥିଲେ। ସେହିପରି ଜୟପାଟଣା ରେଞ୍ଜରେ କାର୍ଯ୍ୟରତ ଥିବା ବେଣୁଖାମର ବିଟ୍ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କୁ ଲଖସରା ବ୍ଲକ ଲଡୁଗାଁ ବନ୍ଧପଡ଼ାସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଅଛି। ପରବର୍ତ୍ତୀ ଖବର, ଆଜିର ପେଟ୍ରୋଲ ଏବଂ ଡିଜେଲର ଦାମଟି କେତେ ରହିଛି ଜାଣି ରଖନ୍ତୁ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.11 ପଇସା ରହିଥିବା ବେଳେ ଡିଜେଲର ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦାମଟି ଅପରିବର୍ତ୍ତିତ ରହିଅଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିନଥିଲେ ଶୀଘ୍ର ଦେଖନ୍ତୁ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଅବଧି ଶେଷ ହେବାକୁ ଯାଉଛି ଏବଂ ଆପଣ ଏହାକୁ ରିନ୍ୟୁ କରିବାକୁ ଯାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ପ୍ରକୃତରେ ଅନେକ ସମୟରେ ଲୋକମାନେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସର ବୈଧତା ସମାପ୍ତ ହେବା ପରେ ମଧ୍ୟ ରିନ୍ୟୁ କରନ୍ତି ନାହିଁ। ଦୀର୍ଘ ସମୟ ଧରି ଏପରି କରିବା ଦ୍ୱାରା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ବାତିଲ ହେବ, ଯାହା ଯୋଗୁଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଲାଇସେନ୍ସ ରିନ୍ୟୁର ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ କହିବାକୁ ଯାଉଛୁ। ତେବେ କହି ରଖୁଛୁ ଯେ ଭାରତରେ ଯେକୌଣସି ଡ୍ରାଇଭିଂ ଲାଇସେନ୍ସ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରଦାନ କରାଯାଏ। ଏହାର ମିଆଦ ଶେଷ ହେବା ପରେ ଆପଣଙ୍କୁ ଗୋଟିଏ ମାସ ଅର୍ଥାତ୍ 30 ଦିନ ସମୟ ଦିଆଯିବ। ଏହି 30 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ 30 ଦିନ ପରେ ରିନ୍ୟୁ ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ରିନ୍ୟୁ ପାଇଁ ଫିସ୍ 400 ଟଙ୍କା। କିନ୍ତୁ ଯଦି ଆପଣ ମିଆଦ ଶେଷ ହେବା ପରେ ଗୋଟିଏ ମାସ ପରେ ଲାଇସେନ୍ସ ନବୀନକରଣ କରନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ।
ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।